ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ ଏବଂ ଶିବ ଭକ୍ତଙ୍କ କାଉଡ଼ି ଯାତ୍ରା। ଗୋଟିଏ ପଟେ ହଜାର ହଜାର ଯୁବକ ପାଣି ଭାର ନେଇ ଯାଉଛନ୍ତି, ସେପଟେ ଶ୍ରାବଣ ମାସରେ ମହାଦେବଙ୍କ ବାହନ ନନ୍ଦୀଙ୍କୁ ବିୟରରେ ଅଭିଷେକ କରିଲେ ଦୁଇ ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ସୂଚନା ଅନୁସାରେ 2 ଦିନ ହେବ ଏହି ଫଟୋଟି ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ଦୁଇ ଜଣ ଯୁବକ ଏକ ପୋଖରୀ ପାଖରେ ଅଛନ୍ତି। ଜଣେ ଯୁବକ ମହାଦେବଙ୍କ ବାହନ ନନ୍ଦୀଙ୍କ ଉପରେ ବିୟର ଢାଳୁଛନ୍ତି, ଅନ୍ୟ ଜଣେ ପାଖରେ ଠିଆ ହୋଇ ସେ ଦୃଶ୍ୟକୁ ଦେଖି ହସୁଛନ୍ତି। ସୂଚନା ଅନୁସାରେ ଫଟୋଟି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଅଞ୍ଚଳର ବୋଲି ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ ରହିଛି। ହେଲେ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ଏପରି ଘୃଣ୍ୟ କାମ କରିଥିବା ଯୁବକଙ୍କ ପରିଚୟ ମିଳିପାରିନାହିଁ। ଫଟୋଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସଂଘମିତ୍ରା ପଣ୍ଡା ନାମକ ଏକ ଆକାଉଣ୍ଟରେ ପୋଷ୍ଟ କରାଯାଇଛି, ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟକୁ ନେଇ ଏକ୍ସରେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିୟର ଢାଳୁଥିବା ଯୁବକଙ୍କ ମୁଦ୍ରା ପାରମ୍ପରିକ ରହିଛି, ଯେପରି କୌଣସି ପୂଜା କର୍ମରେ କିମ୍ବା ଭଗବାନଙ୍କୁ ଜଳାଭିଷେକ କରିବା ଭଳି ରହିଛି। Bureau report, RCN Odia.